ଟିକଟ ପାଇଁ ପ୍ରବଳ ଜାମ୍। ଶୀତକୁ ନାହିଁ ଖାତିର, ନାକେଦମ ପୋଲିସ ବାବୁ। ଖୋଲିଲା କାଉଣ୍ଟର। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ, ଖେଳ ଏତେ ନିଶା, ଶୀତକୁ ନାହିଁ ଖାତିର। ଟିକଟ ପାଇଁ ଷ୍ଟାଡିୟମ ବାହାରେ ଶହ ଶହ ଲୋକ ରାତି କଟାଇଛନ୍ତି। କିଏ ରାସ୍ତାରେ ଘୋଡ଼ି ହୋଇ ଶୋଇଛି ତ ଆଉ କିଏ ଅନିଦ୍ରା ରହି ଚାହିଁ ରହିଛି। କାରଣ କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ଏଥିପାଇଁ କାଉଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ଆଉ ସ୍ଥିତି ଏମିତି ହୋଇଥିଲା ଯେ କାଉଣ୍ଟର ବାହାରେ ଲୁହା ବ୍ୟାରିକେଡ୍ କରାଯାଇଥିଲା। ଆଉ ବ୍ୟାରିକେଡ୍କୁ ବି ମାନିନଥିଲେ ଦର୍ଶକ। ବ୍ୟାରିକେଡ୍ ଭିତରେ ପଶିବାକୁ ଉଦ୍ୟମ ବେଳେ ଶୀତୁଆ ରାତିରେ ପୋଲିସକୁ ଝାଳ ବୁହାଇବାକୁ ପଡ଼ିଛି। ପୋଲିସ କ୍ରିକେଟ ପ୍ରେମୀଙ୍କ ଭିତରେ ଛକାପଞ୍ଝା ଚାଲିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି କ୍ରିକେଟ ପ୍ରେମୀଙ୍କ ଗହଳି ଜମିଛି। 12 ଘଣ୍ଟା ଅପେକ୍ଷା ପରେ ଖୋଲିଛି କାଉଣ୍ଟର। 6ଟାରୁ ଲାଇନ୍ ଲଗାଇଛନ୍ତି ଦର୍ଶକ। 9ଟାରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କାଉଣ୍ଟର ପାଖରେ କେବଳ ଟିକେଟ୍ କିଣିବାକୁ ଆସିଥିବା ଲୋକ ରହିପାରିବେ। ଏହାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି ଘୋଷଣା କରାଯାଇଛି। ହେଲେ ଦର୍ଶକ କିଛି ମାନୁନାହାନ୍ତି, ପେଲା ଠେଲାରେ ଚାଲିଛନ୍ତି। ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ପୂର୍ବଥର ବି ସ୍ଥିତି ଏମିତି ହୋଇଥିଲା। ସେଥିପାଇଁ ଟିକଟ ବିକ୍ରିକୁ ଏଥର ଶୃଙ୍ଖଳିତ କରିବାକୁ ପ୍ରଥମ ଥର ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି କମିଶନରେଟ୍ ପୋଲିସ। ଦର୍ଶକ ପ୍ରଥମେ ଓସିଏ କ୍ରିକେଟ ଏକାଡେମୀ, ପରେ ବ୍ୟାରିକେଡ୍ ଭିତରକୁ ଆସିବେ। ଏହାପରେ ସିଧା ଟିକଟ କାଉଣ୍ଟର ପର୍ଯ୍ୟନ୍ତ ଯିବେ। ଦର୍ଶକଙ୍କ ପାଇଁ 2 ଫୁଟ ଲେଖାଏଁ ଦୁଇଟି ବ୍ୟାରିକେଡ୍ ଲାଇନ୍ କରାଯାଇଥିବା ବେଳେ ତା ପାଖରେ ଆଉ ଗୋଟିଏ 3 ଫୁଟର ବ୍ୟାରିକେଡ୍ ହୋଇଛି, ଯେଉଁଠି ପୋଲିସ ଜଗିଛନ୍ତି। କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। କଟକରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।